ମୋ ନାଁ ହେଉଛି ବିମଳ କୁମାର ବିଶ୍ୱାଳ, ଆମ ଘର ହେଉଛି ଚଣ୍ଡିଗାଁ।
କ'ଣ କହିବେ, ଆଜି ଯେଉଁ ସାବରଙ୍ଗ ଥାନାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆସିଥିଲୁ, ଇଏ ଆମର ଭାଇ ହେବ ପିଲାଟା, ଆଉ ଗୋଟେ ଗରିବ ପିଲା, ଖଟିକିଆ ପିଲା। ଆଉ ସିଏ ତାର ହେଉଛି କାଲି ଆରଡ଼ି ଯାଇଥିଲା ବୁଲିବାକୁ। ଆଉ ସେ ଆରଡ଼ି ବୁଲିଲା ସମୟରେ ଗୋଟେ ତା କତିକି ଫୋନ୍ ଆସିଲା ହିନ୍ଦୀର ଯେ ଆପଣଙ୍କର କ'ଣ ବ୍ୟାଙ୍କ ଟିକେ ଏପଟ ସେପଟ ଅଛି, ଆପଣ ଟ୍ରାଞ୍ଜାକ୍ସନ୍ ହେଇପାରୁନାହିଁ, ତେଣୁ ଆମେ ଗୋଟେ ଓଟିପି ଦେଉଛୁ, ଆଉ ସେ ଓଟିପିଟା ଆପଣ ଦିଅନ୍ତୁ। ଏ ତ ପିଲାଟା ନିରେ ଜାଣିପାରିଲାନି କିଛି, ଆଉ ଓଟିପିଟା ଥରେ ଦେଲା, ଦ୍ୱିତୀୟ ଥର ମାଗିଲେ ଦେଇଦେଲା, ତୃତୀୟ ଥର ଦେଇଦେଲା। ତାପରେ ସେ ଦେଖିଲା ଯେ ତାର ଟୋଟାଲ୍ ଯେଉଁ 88,000 ଟଙ୍କା ଆକାଉଣ୍ଟରେ ଥିଲା, ଆଉ ସେମାନେ ସେ ଟଙ୍କାଟାକୁ ନେଇଯାଇଛନ୍ତି। ଆଉ ତେଣୁକରି ସେ ହଠାତ୍ ଆମକୁ ସବୁ ଜଣେଇଲା ପରେ ଆମେ ସାଇବରଙ୍କୁ ତାଙ୍କର ଯେଉଁ କ୍ୟାବ୍ ଥିଲା ତାକୁ ଜଣେଇଲୁ। ଜଣେଇ ସାରିଲା ପରେ ଆଜି ଆମେ ଆସିକି ସାବରଙ୍ଗ ଥାନାରେ ପହଞ୍ଚି ଗୋଟେ ଏଫଆଇଆର୍ ଦେଇଛୁ। ସାବରଙ୍ଗ ଥାନାର ଯେଉଁ ଅଫିସର ଏଫଆଇଆର୍ ନେଲେ, ସେମାନେ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଆମେ ସାଇବର ଥାନାକୁ ଜଣେଇବୁ, ଜଣେଇକି ନିଶ୍ଚିତ ଏହାର କିଛି ଗୋଟେ କରିବୁ।
ବାରମ୍ବାର ଆପଣଙ୍କୁ ବିଭିନ୍ନ ଗଣମାଧ୍ୟମ ଦେଖୁଥିବେ କିମ୍ବା ସରକାର ମଧ୍ୟ ଏ ଦିଗରେ ସଚେତନ କରୁଛି କି ଓଟିପି, ଆପଣଙ୍କ କତିକି କଲ୍ ଆସିଲେ ଓଟିପି ଦିଅନ୍ତୁ ନାହିଁ, କିନ୍ତୁ ତାପରେ ମଧ୍ୟ ଆପଣ ଓଟିପି ଦେଇଛନ୍ତି। ଏ ବିଷୟରେ କ'ଣ କହିବେ?
ସେ କଥା ହେଉଛି କ'ଣ କି ତାର ବ୍ୟାଙ୍କରେ ସେ ପ୍ରୋବ୍ଲେମଟା ଥିଲା, ଯଦି ଥିଲା ସେଇ ଦେନା ବ୍ୟାଙ୍କରେ ଯେଉଁ ସେ ଯେଉଁଠି ଲୋନ୍ଟି କରିଥିଲା ସେଇ ବ୍ୟାଙ୍କରୁ ଯେତେବେଳେ ସେ କହିଲେ ଯେ ଆମେ ଏ ବ୍ୟାଙ୍କରୁ କହୁଛୁ, ଆପଣଙ୍କର ଟିକେ ଅସୁବିଧା ଅଛି, ଇଏ ଭାବିଲା କି ସେ ବ୍ୟାଙ୍କ ଥ୍ରୁ ମୁଁ ଲୋନ୍ ଆଣିଛି, ତେଣୁକରି ମୁଁ ଓଟିପିଟା ଦେଇଦେଲେ କିଛି ଅସୁବିଧା ହେବନି। ତାପରେ ସେ ଗୋଟେ ଠାକୁର ସ୍ଥାନରେ ଥିଲା, ସେଠି ଘୋଘା ବି ହେଉଥିଲା, ତା ଭିତରେ ୟାର ଟିକେ ନିରୀହ ପିଲାଟା ମାନେ ବେଶୀ ଜାଣିପାରିଲାନି ଯେ ଭାବିଲା ଯେ ହେଉଛି ବୋଧେ ମୋର କିଛି ଅସୁବିଧା ଅଛି, ମୁଁ ଓଟିପିଟା ଦେଇଦେମି ଆଉ କ'ଣ। ତେଣୁ ଜାଣି ଶୁଣିକି ସେ ଦେଇନାହିଁ, ଆଉ ବା ସେ ଅଜାଣତରେ ଜିନିଷଟାକୁ ଦେଇଦେଲା ପରେ ସେମାନେ ଏମିତି ଛକିକି ଥିଲେ ବୋଲିକି ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ପଇସାଟାକୁ ହଡ଼ପ କରିବେ ବୋଲିକି, ଇଏ ଆଉ ଜାଣିପାରିଲାନି। ନିରୀହ ପିଲା ବାହାରେ ରହେ ନା, ଏବେ ଆସି ଘରେ ଗୋଟେ ଦେନ୍ ଫେନ୍ କରିକି ଗୋଟେ କୁକୁଡ଼ା ଫାର୍ମ ଗୋଟେ କରିଛି ବିଚରା। ଆଉ 88,000 ଟଙ୍କା ବହୁତ ବଡ଼ ଆମାଉଣ୍ଟ ତା ପାଇଁ, 88 ଟଙ୍କା ମଧ୍ୟ ରୋଜଗାର କରିବା ବର୍ତ୍ତମାନ ତା କ୍ଷମତା ନଥିଲା। ତେଣୁକରି ଏଇଟା ଗୋଟେ ନିହାତି ଖରାପ କଥା। ଏକୁ ଯଦି ସମସ୍ତ ଆଡ଼ୁ ଯଦି ମିଡ଼ିଆ ଭାଇମାନଙ୍କ ତରଫରୁ, ଅନ୍ୟମାନଙ୍କ ଆମର ଯେଉଁ ପ୍ରଶାସନ ତରଫରୁ ଯଦି କିଛି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ନିଶ୍ଚିତ ଭାବରେ ଆମେ ସେ ଗରିବ ପିଲାଟା ତା ପଇସା ପାଇପାରିବ ଏବଂ ଆମେ ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କୁ ହେଉ ବା ସମସ୍ତଙ୍କୁ ଆମେ ଋଣୀ ରହିବୁ ତାଙ୍କ ପାଖରେ। ସମସ୍ତେ ଯଦି ତତ୍ପର ହେବେ, ନିଶ୍ଚିତ ଭାବରେ ଇଏ ପଇସା ସେ ଗରିବ ପିଲାଟି ପାଇପାରିବ।
Thank you.
ମୂଲ୍ୟ ଲେଙ୍କା, ମୋ ଘର ଚଣ୍ଡିଗାଁ, ଭଦ୍ରକ। ଆଉ ମୁଁ କାଲି ସାରେ ଯାଇଥିଲି ଟିକେ ଆରଡ଼ି ପାଖକୁ ବୁଲିବା ପାଇଁ। ସେଠି ମୁଁ ଗୋଟେ ଲୋନ୍ ସାରେ ଆପ୍ଲାଏ କରିଥିଲି ଜନା ବ୍ୟାଙ୍କରୁ। ଆଉ ସେଠୁ ମୋତେ ଗୋଟେ ଫୋନ୍ କଲ୍ ଆସିଲା। ଫୋନ୍ କଲ୍ଟା ହେଉଛି 8984895109ର। କହିଲେ ଯେ ଆମେ ଜନା ବ୍ୟାଙ୍କରୁ କହୁଛୁ, ଆପଣଙ୍କର ଟ୍ରାନ୍ସଫର୍ ଠିକ୍ ରହିପାରୁନି, ସେଟାକୁ ଆମେ ବଢ଼େଇ ଦେବୁ, ଆପଣ ଲକ୍ଷେ 2 ଲକ୍ଷ ଟ୍ରାନ୍ସଫର୍ କରିପାରିବେ, ଗୋଟେ ଓଟିପି ଯିବ ଦେବେ। ଆଉ ମୁଁ କ'ଣ କଲା, ସେଟାକୁ ଗୋଟେ ଓଟିପି ସେ ମୋ କତିକି ଆସିଲା, ଫାଷ୍ଟ ଥର ମୁଁ ଦେଇଦେଲି। ଆଉ ସେମାନେ ପୁଣି ଗୋଟେ ଓଟିପି ମାଗିଲେ, ଏବେଳେ ତିନି ଥର ଓଟିପି ମାଗିଛି ସେ ଲୋକ ଯିଏ। ଗଲା ପରେ ମୁଁ ମୋ ଆକାଉଣ୍ଟ ଦେଖିଲା ବେଳକୁ 88,000 ଟଙ୍କା ମୋର କ୍ୟାନସଲ୍ ହେଇଯାଇଛି। ତାପରେ ମୁଁ ଫୋନ୍ କରିଛି ତାଙ୍କ କତିକି, ସେ ଉଠେଇଲେ। ଉଠେଇଲା ପରେ ମୋତେ କହିଲେ ଆପଣଙ୍କ ପଇସା ସେଫ୍ ଅଛି, କିଛି ଅସୁବିଧା ନାହିଁ, ଆଉ କିଛି ଭାବନ୍ତୁନି ସେ ଭିତରେ। ତାପରେ ମୁଁ ଆକାଉଣ୍ଟ ଚେକ୍ କଲାବେଳକୁ ମୋର 88,000 ଟଙ୍କା କଟିଯାଇଛି। ଆଉ ମୁଁ ସେଠୁ ଯାଇକି ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିକି ଏସବୁ କାଢ଼ିଛି, କହିଥିବେ। ଏସବୁ କାଢ଼ିଲା ପରେ ଏଠି ଆସିଛି ମୁଁ ସାବରଙ୍ଗ ଥାନାକୁ, ସେଠି ଗୋଟେ ଏଫଆଇଆର୍ ଦେବି, ଏଠାରେ ଦେଇଛି। ସେମାନେ କହିଲେ ଆମେ ସାଇବର କ୍ୟାଫେକୁ ଫୋନ୍ କରିକି ଆମେ ବୁଝାବୁଝି କରିବୁ, ଆପଣ ଯାଆନ୍ତୁ।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ସାର୍ କେମିତି ମୋ ପଇସାଟା ଫେରି ପାଇବି। ଏତେ ଟଙ୍କା ଗରିବ ଲୋକ ମୁଁ ତ ଖଟିକି ଇଏ କରୁଛି, ହଁ, ସେଥିପାଇଁ କେମିତି ଫେରି ପାଇବି ଟିକେ ସାହାଯ୍ୟ କଲେ ମୁଁ। ତଥାପି ସେମାନେ କହିଛନ୍ତି ଆମେ ବୁଝାବୁଝି କରିମୁ, କ'ଣ କରିବେ ସେମାନେ ଆଉ।